ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆପଣମାନେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ମୁଁ ଅପଡ଼େଟ୍ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବଂ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏ ପୁଅ, ସେ ଝିଅ କିଏ? ସେମିତି କାନ୍ଦି କାନ୍ଦି ଚାଲିଗଲେ କାହିଁକି?
ସିଏ?
ହଁ।
ମତେ ଯୋଉ ଶିଳ୍ପପତି ଦିବାକର ପଣ୍ଡା ପାଳି ପୋଷି ବଡ଼ କରିଛନ୍ତି, ସେ ତାଙ୍କରି ଝିଅ।
ହଁ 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 ଆଚ୍ଛା।
ଆଉ ଯୋଉ ସଦାଶିବ ରାଉତ ମତେ ପୁଅ ବୋଲି ଗ୍ରହଣ କରିଛନ୍ତି, ସେ ତାଙ୍କରି ବୋହୂ।
ସଦାଶିବ? କୋଉ ସଦାଶିବ?
ସଦାଶିବ ରାଉତ, ଜଗତପୁରରେ ତାଙ୍କ ଘର।
କହିପାରିବୁ ସେ କେମିତି ମଣିଷ?
ଭାରି ଭଲ ମଣିଷ ମା। ତାଙ୍କ ମୋର ଦିପଦ କଥା ଶୁଣିଲେ ପେଟ ପୁରିଯାଏ। ଦୁଃଖ ହଉଛି ଦୀପ ଯାକ ତାଙ୍କ ପରି ହେଲେଣି, ସେଇଥିପାଇଁ ସେ ବହୁତ କଷ୍ଟ ପାଉଛନ୍ତି।
ଆଉ ତାଙ୍କ ସ୍ତ୍ରୀ?
ନାଇଁ ମା, ତାଙ୍କ ସ୍ତ୍ରୀ ନାହାନ୍ତି, କେବଳ ଦି ଜଣ ପୁଅ ଜଣେ ଝିଅ। ହେଲେ ମା, ତାଙ୍କ ଘର ବିଷୟରେ ତମେ କାହିଁକି ଏତେ କଥା ଜାଣିବାକୁ ଚାହୁଁଛ?
କାହିଁକି ନା ମୋ ଜୀବନରେ ମୁଁ ବି ଜଣେ ସଦାଶିବ ରାଉତଙ୍କୁ ଜାଣିଥିଲି। 30 ବର୍ଷ ତଳେ ମୁଁ ତାଙ୍କୁ ହଜେଇ ଦେଇଛି। ଖୋଜୁଛି ଯେ ଖୋଜୁଛି, ଏଯାଏ ପାଉନି। ହେଲେ ଏ ସଦାଶିବ ରାଉତ ସିଏ ନୁହନ୍ତି, କାରଣ ତ ଅନୁଗୁଳରେ ଥିଲେ। ଛାଡ଼ ସେ କଥା, କାମିନୀ ମତେ ଖୋଜୁଥିଲା କି?
ହଁ ମା, ତାଙ୍କ ନଜଣେ ବାହାରକୁ ଯାଇଛ ବୋଲି ସେ କେତେ ବିରକ୍ତ ହଉଥିଲେ। ମା, ତମେ କୁଆଡେ ଯାଇଥିଲ?
ଆକାଶର ଚାନ୍ଦ ଧରିବାକୁ ଯାଇଥିଲି।
ମାନେ?
ହଁ ରେ, ଯିବା ବେଳେ ଦେଖିଥିଲି ଯୋଉ ଗଛ ଗୁଡାକ ପତ୍ର ଶୂନ୍ୟ ହେଇଯାଇଥିଲେ, ଫେରିଲା ବେଳେ ଦେଖିଲି ସେ ଗଛ ଗୁଡାକରେ ସବୁ ପତ୍ର କଅଁଳି ଯାଇଛି, ଫୁଲ ବି ଫୁଟିଛି। ଫୁଲ ଫଳ ପତ୍ରରେ ଗଛଟା ପୁରା ଶୋଭାମଣ୍ଡନ କରୁଛି। କୋଇଲି ସେ ଡାଳରେ ବସି ପଞ୍ଚମ ତାନ ତୋଳୁଛି। ଦଣ୍ଡେ ଅନେଇ ରହିଲି, ଭାବିଲି ଏମିତି କେମିତି ସବୁ ହେଲା।
କଣ ଯେ ତମେ କହୁଛ ମା, ମୁଁ କିଛି ବୁଝିପାରୁନି।
30 ବର୍ଷ ତଳର ଇତିହାସ ଏତେ ଶୀଘ୍ର ତୁ ବୁଝିପାରିବୁ କେମିତି? ଛାଡ଼ ସେ କଥା, ମୁଁ କିନ୍ତୁ ଆଜି ମୋ ମନକୁ ବୁଝାଇ ଦେଇଛି। ମୁଁ ଆଜି ସବୁ ପାଇଯାଇଛି, ମତେ ଆଜି ସବୁ ମିଳିଯାଇଛି। ମୋ ଜୀବନରେ ଆଜି ଆଉ କିଛି ଦୁଃଖ ନାହିଁ। କାମିନୀ ମତେ ଗାଳି ଦବ ତ ଦଉ, ମାରାମାରି ଶାସନ କରିବ ତ କରୁ, ତଥାପି ଆଜି ଦିନର ଶାନ୍ତି ମତେ ଆଉ କେବେ ମିଳିବନି, କେବେ ମିଳିବନି ମତେ। ଏ ନାଗର, ତତେ ମୁଁ ଗୋଟେ କଥା କହିବି, ମୋ କଥା ତୁ ରଖିବୁ?
କୋଉ କଥା ମା?
ମା ନୁହେଁ, ତୁ ଏଣିକି ମତେ ବୋଉ ବୋଲି ଡାକି ପାରିବୁ? ମୋର କାହିଁକି ତ ମୋର ବୋଉ ଡାକ ଶୁଣିବାକୁ ପ୍ରବଳ ଆଗ୍ରହ ହଉଛି ରେ। କହ, ତୁ ମତେ ବୋଉ ବୋଲି ଡାକିବୁନି?
ହେଲେ ମା ଆଉ ବୋଉ ଭିତରେ ଫରକ କଣ ଅଛି?
ଫରକ ଅଛି, ସମ୍ବୋଧନରେ ନଥାଇପାରେ, ମାତ୍ର ସମ୍ପର୍କରେ ଫରକ ନିଶ୍ଚୟ ଥାଏ। ଆରେ ମା ତ ବହୁତ ଲୋକଙ୍କୁ ଡକା ଯାଇପାରେ, କିନ୍ତୁ ବହୁତ ଜଣକୁ ହିଁ ଡକାଯାଏ ଯିଏ ଜନ୍ମଦାତ୍ରୀ।
କାଶୀ, ତମେ କଣ ମତେ ଜନ୍ମ ଦେଇଥିଲ?
ଓହୋ, ମୋର ଇଚ୍ଛା ହେଲା ମୁଁ ତତେ କହିଦେଲି। କହ, ତୁ ମତେ ବୋଉ ବୋଲି ଡାକିବୁନି? ଡାକ ବାପା, ମତେ ଥରୁଟିଏ ବୋଉ ବୋଲି ଡାକ। ଡାକ ରେ ଧନ, ମତେ ଥରୁଟିଏ ବୋଉ ବୋଲି ଡାକ।
ମମତାରେ ଭରିଗଲା ମାର ପଣତ, ଭଙ୍ଗା ଦେଉଳରେ ସତେ ଲାଗେ ଗୋ।